ମୋ ନାଁ ବିଜୟ କୁମାର ରାଉତ। ଅସୁବିଧା ସାର୍, 2023ରେ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ବାହାରିଲା। ତା ପୂର୍ବରୁ 2015ରେ ବାହାରିଥିଲା। 9 ବର୍ଷ ପରେ ଭାକାନ୍ସିରେ ବାହାରିଲା, ମାନେ ଫାୟାର। ଯେହେତୁ କରୋନା ଏଜ୍ ସବୁ ଷ୍ଟେଟ୍ରେ ଦିଆଯାଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଦିଆଗଲା, ଓଡ଼ିଶା ପୋଲିସରେ ବି ଦିଆଗଲା 2022ରେ। 2023ରେ ଆମକୁ ଦିଆଗଲାନି। ଆମେ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟ ବି ଆମକୁ ଆଲାଉମେଣ୍ଟ ଦେଲା ପରୀକ୍ଷା ଦେବା ପାଇଁ। ଆମେ ବି ପରୀକ୍ଷା ଦେଲୁ, ପରୀକ୍ଷାରେ ପାସ୍ କଲୁ। ତାପରେ ଫିଜିକାଲ୍ ବି ଦେଲୁ। ଫିଜିକାଲ୍ ଦେଲା ପରେ ମେରିଟ୍ ଲିଷ୍ଟରେ ବି 7 ଜଣ ଆମେ ଆସିଲୁ। ଆମର ମାନଙ୍କର କୋର୍ଟ କେସ୍ରେ ମେରିଟ୍ରେ ଲାଷ୍ଟ ଆମ ନାଁ 7 ଜଣ ପିଲାଙ୍କର ବାହାରିଲା। ତାପରେ କେଟ୍ରେ କୋର୍ସ ସେ ପୀତାମ୍ବର ଆଚାର୍ଯ୍ୟ ନୂଆ ସରକାର ଆସିଲେ, ସେମାନେ କେସ୍ଟାକୁ ଖାଲି ଗଡ଼େଇଲେ, ନା ଆମେ ଏଜ୍ ଦେଇପାରିବୁନୁ, ଅଲଗା ଷ୍ଟେଟ୍ରେ ଯଦି ଦିଆଯାଉଛି ଆମେ ଆମ ଷ୍ଟେଟ୍ରେ ଦେଇପାରିବୁ ନାହିଁ। ତାପରେ କୋର୍ଟ କହିଲେ କାହିଁକି ଦିଆଯିବନି, ପିଲାଙ୍କୁ କାହିଁକି ହଇରାଣ କରୁଛି? ତାପରଠୁ ସାର୍ ପୀତାମ୍ବର ସାର୍ ଆମ କୋର୍ଟ କେବେ ଆସିଲେ ନାହିଁ, କେବେ ବି। କେଉଁଦିନ କହେ ଦେହ ଖରାପ ହେଇଛି, କେଉଁଦିନ କୁଆଡ଼େ କହେ ଦିଲ୍ଲୀ ପଳେଇଛନ୍ତି। ଯଦି ଜଜମେଣ୍ଟ ଆସିଲେ, ଯେଉଁଦିନ ଜଜମେଣ୍ଟ ଆସେ ସେଦିନ ସାର୍ ନଥିବେ କି ଗଭର୍ଣ୍ଣମେଣ୍ଟର କୌଣସି ଓକିଲ ଆମ ପାଖରେ ପହଞ୍ଚନ୍ତି। ଆମେ ଚାହୁଁଛୁ ଆମକୁ ଏଜ୍ ଦିଆଯାଉ, ଆମକୁ ଯେଉଁ ଚାକିରି ଖଣ୍ଡିକ ଆମର ଯେଉଁ ପୋଷ୍ଟ 7 ଜଣ ଥିଲା ଆମକୁ ସେଇଟା ଦିଆଯାଉ। କ'ଣ କରିବା, ଏ ଯେଉଁ ନୂଆ ସରକାର ଆସିଛି ସେ କ'ଣ ଚାହୁଁଛନ୍ତି ଆମେ ଜାଣୁ। ପୂର୍ବ ସରକାର ବି ଏଜ୍ ଦେଉଥିଲା, ଡବଲ ଇଞ୍ଜିନ୍ ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଏବେ ପର୍ଯ୍ୟନ୍ତ ଏଜ୍ ବି ଦେଉଛି। ଏବେ ଯେଉଁ ବାହାରିଥିଲା IRUC, ସେଥିରେ ବି ଦିଆଗଲାନି, ସେ ବି 4 ବର୍ଷ ଦିଆଗଲା। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମର ରେଲୱେ ପୋଲିସରେ ବି ଦିଆହେଉଛି, RPF ଦେଉଛି 3 ବର୍ଷ, ଇଏ କାହିଁକି ଦେବେନି?
ବିଭୂତିଭୂଷଣ ମହାପାତ୍ର, ଆବାହକ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍। ଦେଖନ୍ତୁ, ଆମେ ଆଗରୁ ମଧ୍ୟ କହିଥିଲୁ, ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ ନିଯୁକ୍ତି ଦୁର୍ନୀତି ଏବଂ ଅନିୟମିତତା ନେଇକି ବାରମ୍ବାର ଆମେ ଆନ୍ଦୋଳନ କରିଆସିଛୁ ଏବଂ ଯେଉଁ ମୁଖ୍ୟ ଦାବି ଆମର ରହିଛି, ନିଯୁକ୍ତି ବୟସୀମା ବୃଦ୍ଧି କରିବା ଦାବି ରହିଛି। ସରକାର ନିଯୁକ୍ତି ବୟସୀମା ବୃଦ୍ଧି କରନ୍ତୁ ଏବଂ ମେଧାବୀମାନଙ୍କୁ ନ୍ୟାୟ ଦିଅନ୍ତୁ। କୋଭିଡ଼ ସମୟରେ 3 ବର୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେଲା ନାହିଁ। ଆମେ ଏଇ କଥାକୁ ନେଇ ହାଇକୋର୍ଟ ଯାଇଥିଲୁ। ହାଇକୋର୍ଟ ଆମକୁ ଯେତେବେଳେ 6 ବର୍ଷ ରିଲାକ୍ସେସନ୍ ଦେଉଛନ୍ତି, 4 ବର୍ଷ ରିଲାକ୍ସେସନ୍ ଦେଉଛନ୍ତି, ସେ ସମୟରେ ସରକାର ପୁଣି ଡବଲ ବେଞ୍ଚରେ ଅପିଲ କରିବା ଏହା ନିହାତି ନିନ୍ଦନୀୟ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଆଇନ ବିଭାଗ ଏ କଥା ହୃଦୟଙ୍ଗମ କରୁ, ନିଯୁକ୍ତି ବୟସୀମାକୁ ତୁରନ୍ତ ବୃଦ୍ଧି କରୁ ଏବଂ ଯେଉଁ IRB battalion ଚାକିରି ଶେଷ ଲାଷ୍ଟ 2018 ମସିହାରେ ବାହାରିଲା, ତାପରେ 24 ମସିହାରେ ବାହାରିଲା। ସେତେବେଳେ ଯାକୁ 17 ବର୍ଷ 6 ମାସ ହେଇଥିଲା, ଆଜି ତାକୁ 23 ବର୍ଷ 6 ମାସ, ମଝିରେ 6 ବର୍ଷର ଗ୍ୟାପ୍। ସେ ପିଲା ତା ଜୀବନ କାଳ ଭିତରେ ଥରେ ମଧ୍ୟ ଯୋଗ୍ୟ ହେଲା ନାହିଁ ବସିବା ପରୀକ୍ଷା ଦେବା ପାଇଁ। ଏହିସବୁ ଘଟଣାକୁ ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ନିଜେ କ୍ୟାବିନେଟ୍ ବସାଇ ନିଯୁକ୍ତି ବୟସୀମା ବୃଦ୍ଧିର ନିଷ୍ପତ୍ତି ନିଅନ୍ତୁ। ନଚେତ ଆଗାମୀ ଦିନ ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀମାନଙ୍କୁ, ସଚିବମାନଙ୍କୁ, ଶାସକମାନଙ୍କୁ ସମସ୍ତଙ୍କୁ ବିରୋଧ କରାଯିବ। ନିଶ୍ଚିତ ଭାବରେ କାଗଜ କଲମରେ ବି ସରକାରଙ୍କର କଥା ଗୁଡ଼ାକ ପିଲାଙ୍କ ବିରୁଦ୍ଧରେ ଚାଲିଛି। ଖାଲି କାଗଜ କଲମରେ କଥା ରହିନି, କାଗଜ କଲମରେ ମଧ୍ୟ ସେମାନେ ମେଧାବୀ ବିରୋଧୀ କାର୍ଯ୍ୟ କରୁଛନ୍ତି, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ସରକାର ଯଦି ନ ଶୁଣିବେ, ପିଲାମାନେ ମଧ୍ୟ ସରକାରଙ୍କ କଥା ଶୁଣିବେନି, ପୋଲିସ କଥା ଶୁଣିବେନି, ଅଣ୍ଡା ମାରିବେ, ଟେକା ମାରିବେ, ନାଲି ପତାକା ଦେଖାଇବେ, କଳା ପତାକା ଦେଖାଇବେ, ବିରୋଧ କରିବେ, ମଞ୍ଚ ମଝିରେ ବସିକି ଚିଲେଇବେ। ତାପରେ କ'ଣ କରିବେ?
ଏଇ 24 ବର୍ଷ ସରକାର, ଏବେ 9 ମାସ ସରକାର, କ'ଣ ଚାହୁଁଛନ୍ତି?
ସିଏ ଯାହା ଥିଲେ ଇଏ ସେୟା। ଯେଉଁମାନେ ତାକୁ ଚଲାଉଥିଲେ ଆଜି ସେଇମାନେ ୟାକୁ ଚଲାଉଛନ୍ତି।
ଭାଇ ଭାଇ।
ନିଶ୍ଚିତ ଭାବରେ ଖାଲି ଭାଇ ଭାଇ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଙ୍କର ଖାଲି ନାଁ ଚେଞ୍ଜ, ବ୍ରାଣ୍ଡ ଚେଞ୍ଜ ହେଇଛି, ଭିତର ପ୍ରଡ଼କ୍ଟ ସମାନ। ଏମାନେ କହିକି ଆସିଥିଲେ ମ୍ୟାନିଫେଷ୍ଟୋରେ, ଆମେ ଚାକିରି ଦେବୁ, ଆମେ ନିଯୁକ୍ତି ସୃଷ୍ଟି କରିବୁ, ଆମେ ବେରୋଜଗାରୀ ହଟେଇବୁ। ଆପଣ ଦେଖୁନାହାନ୍ତି, 9 ମାସ ଭିତରେ ଗୋଟିଏ ପୋଷ୍ଟ ନିଜେ ବାହାର କରିଛନ୍ତି? ଗୋଟିଏ ପୋଷ୍ଟ ମୋତେ କହୁନାହାନ୍ତି। ଗୋଟିଏ ପୋଷ୍ଟ ଯଦି ସରକାର ଜଏନିଂ ଦେଇଥିବେ 9 ମାସ ଭିତରେ, ତାହେଲେ ଆପଣ କହିବେ ଆମେ ଭୁଲ କହୁଛୁ, ସେ ଠିକ୍ କହୁଛନ୍ତି। ସିଙ୍ଗିଲ୍ ଗୋଟିଏ ମାତ୍ର ପୋଷ୍ଟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରଠୁ ଗୋଟିଏ ପୋଷ୍ଟ ନିଯୁକ୍ତି ଦେଇଛନ୍ତି କି? ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି କି? ଏ ପ୍ରଶ୍ନର ଉତ୍ତର ଅଛି ତାଙ୍କ ପାଖରେ? ନାହିଁ।